କଟକ ପୋକ୍ସୋ କୋର୍ଟ ବିଚାରପତି ସୁବାସ ବିହାରୀଙ୍କ ଆତ୍ମହତ୍ୟା ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ଯୋଗୁଁ ବିଚାରପତି ସୁବାସ ବିହାରୀଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଛି। ସେହିପରି ହତ୍ୟା ନେଇ ରିପୋର୍ଟରେ କୌଣସି ସୁରାକ ପାଇନାହିଁ ପୋଲିସ। ପୋଲିସର ପଚରାଉଚରା ବେଳେ ଅପରାଜିତା କହିଛନ୍ତି, ସୁବାସ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ଥିଲେ। ଡାଇବେଟିସ୍ରୁ ଆଣ୍ଠୁଗଣ୍ଠି ପୀଡ଼ା, ପାଟି ଘା ଭଳି ରୋଗରେ ସେ ବିରକ୍ତି ପ୍ରକାଶ କରୁଥିଲେ ଏବଂ କଷ୍ଟ ପାଉଥିଲେ। ଅସହ୍ୟ ହେଉଥିଲା ଶାରୀରିକ କଷ୍ଟ। ସେଥିରୁ ମୁକ୍ତି ପାଇବା ପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ପୋଲିସ ଆଗରେ କହିଛନ୍ତି ଅପରାଜିତା। ପରିବାର ଭିତରେ କୌଣସି ଅଶାନ୍ତି ନଥିଲା କିମ୍ବା ସ୍ୱାମୀଙ୍କ ଭିତରେ ଆତ୍ମହତ୍ୟା ପ୍ରବଣତାର କୌଣସି ସୁରାକ ସେ କେବେ ପାଇନଥିଲେ। ଯଦି ସେଭଳି କିଛି ସନ୍ଦେହ ଥାନ୍ତା, ତେବେ ସେ କେବେ ବି ସ୍ୱାମୀଙ୍କୁ ଏକୁଟିଆ ଛାଡ଼ି ଯାଇନଥାନ୍ତେ ବୋଲି ପୋଲିସକୁ କହିଛନ୍ତି। ସେପଟେ କିନ୍ତୁ ଅପରାଜିତାଙ୍କର କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସୁବାସଙ୍କର ଭାଇ ଓ ସମ୍ପର୍କୀୟ। ସୁବାସଙ୍କ ମୃତ୍ୟୁ ପାଇଁ ଅପରାଜିତା ହିଁ ଦାୟୀ ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘର ଲୋକଙ୍କଠାରୁ ଦୂରେଇ ଯାଇ ନଥିଲେ ବିଚାରପତି ସୁବାସ ବିହାରୀ। ସେ ଅନ୍ୟ ଘରକୁ ପୁଅ ହୋଇଯାଇଥିବା ନେଇ ସୁବାସଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣିଛନ୍ତି, ତାକୁ ଖଣ୍ଡନ କରିଛନ୍ତି ତାଙ୍କ ପରିବାର। ସବୁଠୁ ବଡ଼ କଥା ହେଲା, ସମସ୍ତେ ଗୋଟିଏ ଘରେ ରହୁଛନ୍ତି ବୋଲି କହିଛନ୍ତି ସୁବାସଙ୍କ ମା ଓ ବଡ଼ ମା। ତାଙ୍କୁ ଘରକୁ ଆସିବାକୁ ବାରଣ କରୁଥିଲେ ବୋଲି ଘଟଣାରେ ଘଣ୍ଟ ଘୋଡ଼ାଇବା ପାଇଁ ଏବେ ବିଭିନ୍ନ ଗୁଜବ କରାଯାଉଛି ବୋଲି ପରିବାର ଲୋକେ କହିଛନ୍ତି।
କହିଲେ ଆମର ତ ଗୋଟେ ପରିବାର ନା, ସିଏ ବଡ଼ ମା, ଆମେ ମୁଁ ମା ଗୋଟିଏ ପରିବାର ଚଳେ। ଆମର କିଛି ସେମିତି ସମ୍ପର୍କ ନଥିଲା। ତାର ପୁଅ ନଥିଲା, ଯେତେବେଳେ ଝିଅଟିଏ ଥିଲା ତାକୁ ପୁଅ କରିକି ସେ ନେଇଥିଲେ। ପୁଣି ତାର ଯେତେବେଳେ ପୁଅ ହେଲା, ସେ ଆମ ପୁଅ ଆମ ହେଲା, ଆଉ ସେ ଆସିବାର ନାହିଁ କି ଏ ନାହିଁ, ଗୋଟେ ତ ପରିବାର ଆମର। ଆଉ ଏଇ ଯେଉଁ କଥାଟା କହୁଛନ୍ତି ସେମାନେ, ତାମାନେ ଏମାନେ ଗୋଟେ କଟିବା ନାଗି କହୁଛନ୍ତି। ଆଉ ନା ମୁଁ ପୁଅ ହେଇଯାଇଛି, ଏଇଟା କଟିବା ପାଇଁ କହୁଛନ୍ତି, ଆଉ କ'ଣ ପାଇଁ କହୁଛନ୍ତି? ମୁଁ ଯେତେବେଳେ ମେଡ଼ିକାଲ ପଡ଼ିଥିଲି, ଗୋଡ଼ ଭାଙ୍ଗିଲା, ସେ ବି ଆସି ଟ୍ରିଟମେଣ୍ଟ କରିଥିଲେ, ଦେଖିଥିଲେ, ପଇସା ପତ୍ର ଦେଇଥିଲେ।
ନା, ସିଏ କହିନେ କ'ଣ ହେବ? ଆମେ ଗୋଟେ ପରିବାର ହେଇକି ଚଳୁଥିଲୁ ନା, ଆଉ କ'ଣ ଅଲଗା ଅଲଗା ଥିଲା କି? ସେମିତି ତାଙ୍କର କାମ କାର୍ଯ୍ୟ ପଡ଼ିଲେ ଆସନ୍ତି, ତାଙ୍କ ଚାକିରି କରିଛନ୍ତି, ଆଉ ସବୁଦିନ କ'ଣ ଆସନ୍ତି? ସିଏ ମିଛ କହିବ, ମୁଁ କ'ଣ କହିବି ବାପ? ଆଇଥିଲା ସେ ବୋଉ ଆଇଥିଲା, ଦେଖିକି ଯାଇଛି, ଆଉ ମାରିଦେଇଛନ୍ତି, ଆଉ କହିବି କ'ଣ? ପୁରା ଭଲ ଥିଲା, ମରି ଖାଲି ବେମାର ଆମର ନାହିଁ, କିଛି ନାହିଁ, ମରିଗଲା ସାଙ୍ଗେ ସାଙ୍ଗେ।
ସିଏ ଆମରି ତ ପରିବାର, ସିଏ କେଉଁ ଅଲଗା ନୁହଁ କି ଇଏ ନୁହଁ, ଆମରି ପରିବାର, ଆମରି ଘରେ ହିଁ ବାହାଘର ହେଲା, ଆମରି ହିଁ ସିଏ ଭାଇ। ସିଏ ଆସିଥିଲେ ବାହାରକୁ। ହଁ, ଏଇଟା ଗୋଟେ କ'ଣ କି ଏଇ ଯେଉଁ କେସ୍କୁ ବାଟମାରଣା କରି ଅଲଗା ଦିଗ ଦେବା ନାଗି ଏଇଟା ଗୋଟେ ତାଙ୍କର ହେଉଛି ଗୋଟେ ମାନେ ଗୋଟେ କାଳ୍ପନିକ କଥା ଗୋଟେ ଏଇଟା କହୁଛନ୍ତି। ଆଉ ଯାହା ତାଙ୍କର ବେନିଫିଟ୍ ନେଇଛନ୍ତି ତାଙ୍କ ଶ୍ୱଶୁର ଘର, ଯେତେବେଳେ ବି ଇଏ ଚାହିଁଲା ଘରକୁ ଦେବା ନାଗି କି ଆସିବା ନାଗି, ତା ସେତେବେଳେ ବି ଆମ ଭାଉଜ ହିଁ ତାକୁ ପ୍ରତିବନ୍ଧକ କରାଇଲେ, ତା ସାଙ୍ଗରେ ମାନସିକ ଦୁଶ୍ଚିନ୍ତା କରାଇଲେ।